23 ଦିନ ତଳର କଥା, ରାଉରକେଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏକ ମହିଳାଙ୍କୁ ଛୁରା ଆଘାତ। ତାଙ୍କର ସମ୍ପୂର୍ଣ୍ଣ ଶରୀରରେ 23ଟି ଜାଗାରେ ଛୁରା ଆଘାତ କରାଯାଇଥିଲା ଏବଂ ସିରିୟସ୍ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଦୁଃଖର ଘଟଣା, ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିନାହିଁ। ଆଉ ପୋଲିସର ସବୁବେଳେ ଏହା ଷ୍ଟେଟମେଣ୍ଟ ରହୁଛି କି ସେ ଧରା ପଡ଼ିଯିବ, ଆପଣ ଅପେକ୍ଷା କରନ୍ତୁ। ତାଙ୍କ ସ୍ୱାମୀ ଆସିଥିଲେ ଏସପି ଅଫିସ ଏକ ଆପ୍ଲିକେସନ୍ ଦେବା ପାଇଁ, ଯାହାକି ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ଧରା ପଡ଼ିନାହିଁ। ଆଉ କ'ଣ ପାଇଁ ଧରା ପଡ଼ିନାହିଁ, ଆସନ୍ତୁ, ମୋ ସହିତ ତାଙ୍କ ହଜବେଣ୍ଡ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା। ଆଚ୍ଛା, ପରିଚୟ ଦେବେ?
ମୋ ନାଁ ତପନ କୁମାର ସାମଲ।
କ'ଣ ଘଟଣା ହେଇଥିଲା ସବୁ?
ବ୍ୟକ୍ତି ଯିଏକି ସେ ମାନେ ଆମ ଘର ସହିତ ପରିଚିତ ଦେଢ଼ ବର୍ଷ ହେଲା। ସେ ଥରେ ଆସିଥିଲା କି ମୋ ଝିଅର ଗୋଟେ ପ୍ରସ୍ତାବ ନେଇକି, ସେଇଠୁ ପରିଚିତ ହେଇଥିଲା। ତାପରେ ସିଏ ଠକଟା ବୋଲି ଆମେ ଜାଣିନୁ। ଆସିଲା ପରେ ସେ ଆମର ପାଖ ଅଡ଼ୋଶ ପଡ଼ୋଶକୁ ମୁଁ ତାର ଭାଇ ପରିଚୟ ଦେଇକି ତାଙ୍କଠୁ ପଇସା ପତ୍ର ଧାର ନେଇଛି। ଜଣଙ୍କୁ ଜମି କରେଇଦେବ ବୋଲି 1000 ଟଙ୍କା, ଇଏ ଲକ୍ଷେ ଟଙ୍କା ନେଇଥିଲା। ଲକ୍ଷେ ଟଙ୍କା ନେଇଥିଲା, ତାର ଟଙ୍କା ରିଟର୍ଣ୍ଣ କରୁନଥିଲା। ସିଏ ବାରମ୍ବାର ମାଗିଲା ସହିତ ତାଙ୍କ ସହିତ ଝଗଡ଼ାଝାଟି କଲା। ତାପରେ ସେ ତାଙ୍କ ଘର ଲୋକ ମାଗିଲେ, ଝଗଡ଼ାଝାଟି କଲା। ସିଏ ତ ଆସି ମୋତେ କହିଲେ, ଭାଇ ତମେ ଦେଖ, ତମ ଭାଇ ପରିଚୟ ଦେଇଛି, ସେ ନେଇଯାଅ, ତମେ ଟିକେ ଆମର ସମାଧାନ କରିଦିଅ। ତ ମୁଁ ଯେତେବେଳେ ତାଙ୍କ ଘର ଲୋକ କହିଲି, ସେ ବି ମୋ ସହିତ କହିଲେ ଆମେ ଜାଣିନୁ ସେ ପଇସା ପତ୍ର। ମୁଁ ଆଙ୍କୁ କହିଲି, ତମେ ବରଂ ହଜାର ହଜାର ଟଙ୍କା କରିକି ଦିଅ, ତାଙ୍କ ପଇସାଟା ରିଟର୍ଣ୍ଣ କରିଦିଅ, ଚାଲ ଗୋଟେ ଥାନାରେ ଗୋଟେ ଲେଖିଦେବ, ସିଏ ବି ମାନେ ବ୍ୟସ୍ତ ହେବେନି ଆଉ ତମେ ବି ହଜାର ହଜାର କରି ଦେଇଦେବ। ସେ ଲୋକ ବି ରାଜି ଥିଲେ। କିନ୍ତୁ ସେତିକି ଘଟଣା ହେଲେ ତାର ରାଗ ହେଇଗଲା। ସେ କ'ଣ, ମୁଁ ଯେତେବେଳେ ଯାଇକି ଥାନାରେ ଏଫଆଇଆର୍ ମୁଁ ଦେବାକୁ ଯାଇଥିଲି, ସେଠୁ ସାର୍ କହିଲେ ଠିକ୍ ଅଛି, ଆମେ ଡାକିକି ମୁଁ କଥାବାର୍ତ୍ତା କରିଦେଉଛି। ଡକିବାକୁ ଗଲେ, ସେ ଘରେ ନଥିଲା ଘରେ। ସାର୍ କହିଲେ ଠିକ୍ ଅଛି, ତୁମେ ଆସ, ମୁଁ ତାକୁ ଧରିକି ଆଣିଲା ପରେ ମୁଁ ସମାଧାନ କରିଦେବି। ସେଠୁ ତାପରେ ମୁଁ ଆସିଲା ପରେ ସେକେଣ୍ଡ ଦିନ ମୁଁ ଫୋନ୍ କଲି ସାର୍ଙ୍କୁ, କହିଲି ସାର୍ ଧରା ପଡ଼ିଲା? ସାର୍ କହିଲେ ଆରେ ଆମେ 2-3 ଥର ଗଲୁଣି ଆଉ ସେ ଧରା ପଡ଼ିପାରୁନି, ଗୋଟେ କାମ କରିବେ ଆଉ ଗୋଟେ ଏଫଆଇଆର୍ ନହେଲେ ଦେଇଦେବେ ଡ୍ୟୁଟିରୁ ଫେରିଲା ବେଳକୁ। ତାପରେ ତା ପରଦିନ ସେ ମୋ ମିସେସ୍କୁ ଫୋନ୍ କରୁଛି, ଫୋନ୍ କରିକି କହୁଛି କି ତୁମର ଚେନ୍ଟା ନେଇ ଆଣିଛି, ଆସ ଏଇ ପୋଖରୀ ପାଖରୁ ନେଇଯିବ। ମିସେସ୍ କହିଲା ମୋ ଯିବା ଦରକାର ନାହିଁ, ଯାହାର ଅଛି ତାକୁ ନେଇଯା ଦେଇଦେବ। ତାର 15 ମିନିଟ୍ ପରେ ସେ ପାର୍ଲର, ଆମ ପାର୍ଲର ଫ୍ରଣ୍ଟ ବନ୍ଦ ଅଛି ସପ୍ଟା, ପଛପଟେ ଆମର ଗୋଟେ ଗେଟ୍ ଅଛି, ଯେଉଁଟାକି ଆମ ଗେଟ୍ ଭିତର ଦେଇକି ଆସିବାକୁ ପଡ଼େ। ସେ ଗେଟ୍ଟାକୁ ଆସ୍ତେ କରି ଖୋଲିଛି, ଆସିଛି, ସେଇଟା ବି ଆମ CCTV କ୍ୟାମେରାରେ ବି ଅଛି। ଭିତରେ ପଶିଛି, ଭିତରେ ପଶିକି ମୋ ମିସେସ୍ ଆଉ ତା ମା ରୁମ୍ ଭିତରେ ଥିଲେ, ସେଠି ତାକୁ ଛୁରୀରେ ଆଟାକ୍ କରିଛି। ଫାଷ୍ଟ ଆସି ଡାକିଛି ତୁମ ଚେନ୍ଟା ଦେଖିଦିଅ। ସେଠୁ କହିଲେ ତୁମେ କାହିଁ ଆସିଛ ଭିତରକୁ, ଏତିକି କହିଲା ଭିତରେ ତାପରେ ଛୁରୀଟା ବାହାର କରିକି ଆଟାକ୍ କରୁଛି।
ତ ଏମିତି କ'ଣ ଘଟଣା ହେଲା ଯେ କି ସେ ଆପଣଙ୍କର ୱାଇଫ୍କୁ ମାନେ ମରଣାନ୍ତକ ଆକ୍ରମଣ କଲେ?
ତାର ରାଗ ହେଇଗଲା କି ମୁଁ କାହିଁକି ଥାନାକୁ ଯାଇଥିଲି। ସେ ମୋତେ କହିଦେଲା, କହିଲା ଥାନାରେ ଗଲେ କିଛି ସମାଧାନ ହେବନି, ଥାନାକୁ ଗଲେ ମୁଁ ତୁମକୁ ଏଠି ରଖେଇଦେବିନି, ମୋତେ ଧମକ ବି ଦେଇଥିଲା। କିନ୍ତୁ ମୁଁ କହିଲି ସେ ଫାଲତୁ କଥା ଗୁଡ଼ା ମୋତେ କୁହନି, ମୁଁ ଚାଲିଯାଉଛି, ସେଇଠି ଲେଖାଦେବ, ତୁମେ ହଜାର ହଜାର କରି ଦେଇଦିଅ ନା, ଆମର କିଛି କହିବାର ନାହିଁ।
ତ ଏସପି ଅଫିସ ଆସିଲା ପରେ ଏସପିଙ୍କ ସହିତ କ'ଣ ଆଲୋଚନା ହେଲା, କ'ଣ ଲିଖିତ ଆକାରରେ ଆପଣ ଦେଲେ?
ସାର୍ଙ୍କ ସହିତ ଦେଖା କଲା ପରେ ସାର୍ ମୋତେ କହିଲେ କି 3 ଦିନ ଆମକୁ ସମୟ ଦିଅନ୍ତୁ, 3 ଦିନ ଭିତରେ ଆମେ ଧରିଦେବୁ। କିନ୍ତୁ ମୁଁ ତ 25 ତାରିଖରେ ଦେଇଥିଲି, ଆଜି ପର୍ଯ୍ୟନ୍ତ ଅପେକ୍ଷା କଲି। କିନ୍ତୁ ଯେହେତୁ ମୋତେ କିଛି ଜଣାପଡ଼ୁନି, ସେ ଯଦି ଏଇଠି ଅଛି ପୁଣି ଆଉ ଥରେ ଆଟାକ୍ କରିପାରେ, ସେ ପାଇଁ ମୁଁ ଏବେ ଭୟଭୀତ ଅଛି।
ବର୍ତ୍ତମାନ ମଧ୍ୟ ତାଙ୍କ ସ୍ୱାମୀ ଏଠି ଭୟରେ ଅଛନ୍ତି କି ଯେ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ସେ ବର୍ତ୍ତମାନ ହସ୍ପିଟାଲାଇଜ୍ ଅଛନ୍ତି ଏବଂ ସିଏ ବି ମଧ୍ୟ ଭୟ ଅଛନ୍ତି ଯେ କୁଆଡ଼େ ଯିବା ଆସିବା କରିପାରୁନାହାନ୍ତି। ଏଠି ଆଉ ଗୋଟେ କଥା ଜଣାପଡ଼ୁଛି ଯେ ଏଠାରେ ପୋଲିସର ଅପାରଗତାଟା ମଧ୍ୟ କିଛି ଜଣାପଡ଼ୁଛି ଯେ କି 23 ଦିନ, ଦୀର୍ଘ 23 ଦିନ ହେଇଗଲାଣି, ଲୋକାଲ ଲୋକ ସେ, ତାକୁ ପୋଲିସ ଧରିପାରୁନି ଏବଂ ତାଙ୍କ ପରିବାରର କାହା ସହିତ କୌଣସି କଣ୍ଟାକ୍ଟ ମଧ୍ୟ କରୁନାହାନ୍ତି। ଏ ବିଷୟ ନେଇ ସେ ଆଜି ଏସପି ଅଫିସ ଆସିଥିଲେ। ଏସପି ବର୍ତ୍ତମାନ ଆଶ୍ୱାସନା ଦେଇଛନ୍ତି ନିଶ୍ଚିତ ରୂପେ ବହୁତ ଶୀଘ୍ର ଏ କେସ୍ର ସମାଧାନ ହେବ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ଅପ୍ରିୟ ସତ୍ୟ।